ଆଜି ଶୁକ୍ରବାର, ମା ସନ୍ତୋଷୀ ମାଙ୍କର ପୂଜାର ଦିନ। ଆଉ ଏଭଳି ଦିନରେ ଏମିତି ଏକ ଖବର ଆପଣଙ୍କୁ ମା ସନ୍ତୋଷୀଙ୍କ ଆରାଧନା ପାଇଁ ମନସ୍କ କରିବ। ପତ୍ନୀ ସନ୍ତୋଷୀ ମାଙ୍କର ଭକ୍ତ ହୋଇଥିବାରୁ ଯାଜପୁରର ଜଣେ ଶିଳ୍ପପତି ତାଙ୍କ ଗାଁରେ ମାଙ୍କର ମନ୍ଦିର ତୋଳିଛନ୍ତି। ମନ୍ଦିର ବି ଏମିତି ହୋଇଛି, ଆପଣ ବି ଚାହିଁବେ ବୁଲି ଦେଖିବା ପାଇଁ।
ବିଲକୁଲ ଦକ୍ଷିଣ ଭାରତୀୟ ଶୈଳୀରେ ତିଆରି ହୋଇଛି ଏହି ମନ୍ଦିର, ଯେଉଁଥିରେ ରହିଛି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମହଲ ମଣ୍ଡପ ବା ମୁଖଶାଳା। ଦେଖନ୍ତୁ କେମିତି ନିଖୁଣ କାମ ହୋଇଛି ଏଥିରେ। ଏହାପରେ ରହିଛି ସୁନ୍ଦର ଦକ୍ଷିଣ ଭାରତୀୟ ଶୈଳୀର ଗର୍ଭଗୃହ। ମା ସନ୍ତୋଷୀ ମାଙ୍କର ଏହି ନୂଆ ମନ୍ଦିର ଯାଜପୁର ଜିଲ୍ଲା ବିଞ୍ଝାରପୁର ଚିକଣା ଗ୍ରାମରେ ତିଆରି ହୋଇଛି। ଜାଣି ଆଶ୍ଚର୍ଯ୍ୟ ହେବେ, ପତ୍ନୀ ସନ୍ତୋଷୀ ମାଙ୍କର ଭକ୍ତ ହୋଇଥିବାରୁ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏଭଳି ଏକ ସୁନ୍ଦର ମାଙ୍କ ମନ୍ଦିର ପତ୍ନୀଙ୍କ ଗାଁରେ ତିଆରି କରିଛନ୍ତି ଶିଳ୍ପପତି କ୍ଷେତ୍ରବାସୀ ଲେଙ୍କା। ଘର ଜଗତସିଂହପୁରରେ, ହାଇଦ୍ରାବାଦରେ ରୁହନ୍ତି ଜଣେ ପ୍ରତିଷ୍ଠିତ ଶିଳ୍ପପତି। ଏକ ଛୋଟ ମନ୍ଦିର ତିଆରି ପାଇଁ ମନ କରିଥିଲେ ସିନା, କିନ୍ତୁ ସନ୍ତୋଷୀ ମାଙ୍କ କୃପାରୁ 7 କୋଟି ଟଙ୍କା ବ୍ୟୟରେ ଏଭଳି ଏକ ବିଶାଳ ମନ୍ଦିର ଠିଆ ହୋଇଗଲା। ମନ୍ଦିରର ମୁଖଶାଳା 86 ଫୁଟ ହୋଇଥିବା ବେଳେ ଉଚ୍ଚତା 65 ଫୁଟ ରହିଛି।
ଇଏ ଖାଲି ପତିପତ୍ନୀ କଥା ନୁହଁ, ଇଏ ହେଉଛି ଠାକୁରଙ୍କ କଥା। ମନ୍ଦିର ଠାକୁର, ଆମ ଦେଶ ହେଲା, ଆମ ରାଜ୍ୟ ହେଲା ମନ୍ଦିର ମାଳିନୀ ରାଜ୍ୟ। ତେଣୁକରି ଏଇଠି ମନ୍ଦିର ବ୍ୟତୀତ ଆଉ ଅନ୍ୟ କୌଣସି ନଥାଏ। ତେଣୁକରି ମନ୍ଦିର କଥା କେମିତି ଭୁଲି ଯାଇପାରିବ? ଗାଁ ଲୋକ ବି ବହୁତ ଖୁସି ଅଛନ୍ତି, ତାଙ୍କ ଗାଁ ମାଟିରେ ଏତେ ଗୁଡ଼ିଏ ଭବ୍ୟ ମନ୍ଦିର ନିର୍ମାଣ ହେଇକି ଆଜି ପ୍ରତିଷ୍ଠା ହେବା ପାଇଁ ଯାଉଛି।
ଆମ ଦୁଇ ଜଣଙ୍କର ଭଲ ପାଇବା ତାର ପରିଚୟ ମୋ ସ୍ୱପ୍ନ ସାକାର ହେବାର ଆପଣ ସମସ୍ତଙ୍କ ସାମ୍ନାରେ। ଇଏ ମୋ ପାଇଁ କଲେନି ମୋ ସ୍ୱାମୀ କିଛି, ମୋ ଗ୍ରାମବାସୀ ଆମ ସମସ୍ତଙ୍କ ପାଇଁ କଲେ। ମନ୍ଦିର କାହାର ନଥାଏ ଆଜ୍ଞା, ନା ଆପଣଙ୍କର, ନା ମୋର, ନା ମୋ ମା ବାପାଙ୍କର, ନା ମୋ ସ୍ୱାମୀଙ୍କର, ଆମ ସମସ୍ତଙ୍କର, ଆମ ପବ୍ଲିକମାନଙ୍କ ପାଇଁ ଇଏ।
1992 ମସିହାରେ କ୍ଷେତ୍ରବାସୀ ଓ ବୈଜୟନ୍ତୀଙ୍କର ବିବାହ ହୋଇଥିଲା। ବିବାହ ପୂର୍ବରୁ ପତ୍ନୀ ସନ୍ତୋଷୀ ମାଙ୍କର ଭକ୍ତ ଥିଲେ। ଗାଁରେ ମନ୍ଦିରର ନିର୍ମାଣ ଲାଗି ପତ୍ନୀଙ୍କର ଇଚ୍ଛା ହୋଇଥିଲା। 30 ଲକ୍ଷ ବଜେଟରେ ମନ୍ଦିର ନିର୍ମାଣ ପାଇଁ 2008 ମସିହାରେ ଭୂମିପୂଜନ ହୋଇଥିଲା। କିନ୍ତୁ 2023ରେ କାର୍ଯ୍ୟ ସମ୍ପୂର୍ଣ୍ଣ ବେଳକୁ 7 କୋଟିର ଏକ ବିଶାଳ ମନ୍ଦିର ଠିଆ ହୋଇଛି। ଗାଁରେ ଏଭଳି ଭବ୍ୟ ମନ୍ଦିର ତିଆରି ହେବା ପରେ ଏହା ସନ୍ତୋଷୀ ମାଙ୍କର ଭକ୍ତଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥଳୀ ହେବାକୁ ଯାଉଛି।
ଯାଜପୁର ନୁହେଁ, ମୁଁ ଭାବୁଛି ଯଦି ଆମେ ଚିନ୍ତା କରିବା ଏଭଳି ସନ୍ତୋଷୀ ମନ୍ଦିର ଆମେ ବୋଧେ ଓଡ଼ିଶାରେ ଦେଖିବା ବୋଧେ ବିରଳ। ମୁଁ ଭାବୁଛି, ମୁଁ ତ ନିଜେ ଦେଖିନାହିଁ ଏତେ ବଡ଼ ସାଇଜ୍। ଯେଉଁ ମିସ୍ତ୍ରୀ ଆସିଥିବେ ସେଇ ଢଙ୍ଗରେ କରିଥିବେ, ତାଙ୍କୁ ଯାହା ତାଙ୍କର ଯେଉଁ ଏଷ୍ଟିମେଟ୍ କରାହେଇଥିବ ସେଇ ହିସାବରେ କରିଥିବେ। ଶେଷରେ ମା ପୂଜା ପାଇବେ ଏଠି।
ମନ୍ଦିର ପ୍ରତିଷ୍ଠା ପାଇଁ ଆସନ୍ତା 28 ତାରିଖରେ ଆରମ୍ଭ ହେବ ମହାଯଜ୍ଞ। ଏହା 4 ତାରିଖ ଯାଏଁ ଚାଲିବ। ଏହାପରେ ସମସ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।